ଚାକିରି ନାଁରେ ଠକେଇ ଅଭିଯୋଗ। ବିଭିନ୍ନ ବିଭାଗରେ ସରକାରୀ ଚାକିରି ଦିଆଯିବ ବୋଲି ବହୁ ସଂଖ୍ୟକ ଯୁବତୀଙ୍କୁ ଠକିଥିବା ନେଇ ପାରଳାଖେମୁଣ୍ଡି ଥାନାରେ ଏତଲା ଦିଆଯାଇଛି। ପିଲା ପ୍ରତି 20,000 ଉର୍ଦ୍ଧ୍ୱ ଠକେଇ ହୋଇଥିବା ବେଳେ ଠକାମିର ଶିକାର ହୋଇଥିବା 7 ଜଣ ଯୁବତୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ପାରଳାଖେମୁଣ୍ଡି ଓମ୍ ଶାନ୍ତି କଲୋନୀରେ ରହୁଥିବା ସୁଜାତା ମଣ୍ଡଳ ଓ ଆରତୀ ରଇତ ନାମକ ଦୁଇ ଝିଅଙ୍କ ନାମରେ ଅଭିଯୋଗ ହୋଇଥିବା ବେଳେ ରାସ୍ତା ଉପରେ ଉକ୍ତ ଯୁବତୀମାନେ ଗାଳିଗୁଲଜ କରି ଟଣାଉଟରା କରିଥିବା ନେଇ ପାଲଟା ଅଭିଯୋଗ କରିଛନ୍ତି ଦୁଇ ଅଭିଯୁକ୍ତ। ଉଭୟ ପକ୍ଷରୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପାରଳାଖେମୁଣ୍ଡି ପୋଲିସ। ଚାକିରି କରାଇଦେବା ନାଁରେ ଠକାମିର ଶିକାର ହୋଇଥିବା ନେଇ ପାରଳାଖେମୁଣ୍ଡି କଣ୍ଡରା ସାହିର କିଛି ଝିଅ ଗତକାଲି ବିଳମ୍ବିତ ରାତିରେ ପାରଳାଖେମୁଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପାରଳାଖେମୁଣ୍ଡି ଓମ୍ ଶାନ୍ତି କଲୋନୀରେ ରହୁଥିବା ସୁଜାତା ମଣ୍ଡଳ ଓ ଆରତୀ ରଇତ ନାମକ ଦୁଇ ଝିଅ ତାଲିମ ପରେ ସରକାରୀ ଚାକିରି ନିଯୁକ୍ତି ଦେବା ପାଇଁ ପିଲାଙ୍କ ପରିବାର ଲୋକଙ୍କୁ ମନାଇ ପିଲାଙ୍କ ପିଛା 20,000 ନେଇ ପାରଳାଖେମୁଣ୍ଡିର ୟୁଟେକ୍ କମ୍ପ୍ୟୁଟର ନାମକ ଏକ ସଂସ୍ଥାରେ ତାଲିମ ଦେବା ନାଁରେ ବହି, ସିଡି, ବ୍ୟାଗ୍ ଦେଇ ନାଁ ଲେଖିଦେଇଥିଲେ। ତାଲିମ ଦେବା ସମୟରେ ପିଲାଙ୍କୁ ଗାଁ ଗାଁ ବୁଲାଇ ଔଷଧ ବିକ୍ରି ଓ ସଂସ୍ଥା ପାଇଁ ପିଲା ଯୋଗାଇବାକୁ ବାଧ୍ୟ କରୁଥିବା ଅଭିଯୋଗ କରିଛନ୍ତି ପିଲାମାନେ। ତେବେ 6 ମାସରୁ ଉର୍ଦ୍ଧ୍ୱ ସମୟ ହୋଇଥିଲେ ମଧ୍ୟ ପିଲାଙ୍କୁ କୌଣସି ଜାଗାରେ ନିଯୁକ୍ତି ସୁଯୋଗ ମିଳିଲା ନାହିଁ। ଗତକାଲି ସନ୍ଧ୍ୟାରେ ଉକ୍ତ ଦୁଇ ଝିଅଙ୍କ ସହ ପିଲାଙ୍କ ଅଭିଭାବକ ପିଲାମାନେ ପଚାରିବାରୁ ଗଣ୍ଡଗୋଳିଆ ପରିସ୍ଥିତି ଉପୁଜିଥିଲା। ପରେ ଉଭୟ ପକ୍ଷରୁ ଆରୋପ ପ୍ରତ୍ୟାରୋପ ନେଇ ଥାନାରେ ମାମଲା ରୁଜୁ କରିଛି ପାରଳାଖେମୁଣ୍ଡି ପୋଲିସ। ଉକ୍ତ ଦୁଇ ଝିଅ ନିଜକୁ ୟୁଟେକ୍ ସଂସ୍ଥାର କର୍ମଚାରୀ ଭାବେ ପରିଚୟ ଦେଇଥିବା ବେଳେ ଅଭିଯୋଗକାରୀ ପିଲାଙ୍କୁ ଦକ୍ଷତା ବିକାଶ କ୍ଷେତ୍ରରେ କମ୍ପ୍ୟୁଟର ତାଲିମ ଦିଆଯାଇଥିଲା, କିନ୍ତୁ ଚାକିରି କଥା କେବେ କୁହାଯାଇ ନାହିଁ। ସଂସ୍ଥାରେ ଏଭଳି ଅନେକ ପିଲା ବିଭିନ୍ନ କ୍ଷେତ୍ରରେ ତାଲିମ ନେଉଛନ୍ତି।
ବର୍ଷ ଆଗରୁ ଏଇଟା କେସ୍ କରିଥିଲି ପୋଲିସ ଷ୍ଟେସନରେ ଏ ବିଷୟକୁ ନେଇକି। ଆଙ୍କେ ଫାଷ୍ଟରେ କାଉନସିଲିଂ ଗଭର୍ଣ୍ଣମେଣ୍ଟ ଜବ୍ ବୋଲିକି ଡାକିଲେ ଆଉ କାଉନସିଲିଂ କଲେ, ତମକୁ ଗଭର୍ଣ୍ଣମେଣ୍ଟ ଜବ୍ ଦବୁ, ତମେ ଫାଷ୍ଟ 20,000 ଟଙ୍କା ବାନ୍ଧ ବୋଲି କହିଲେ। ହଉ ବୋଲି ଆମେ 20,000 ଟଙ୍କା ବାନ୍ଧିଲୁ। ତାପରେ ବାନ୍ଧିଲା ପରେ କ୍ଲାସ୍ କର ବୋଲି କହିଲେ, ତାପରେ ମେଡିସିନ ବିକ ବୋଲି କହିଲେ, ତାପରେ ସର୍ଭେ କର ବୋଲି କହିଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ କିଛି ନାହିଁ।
ଥାନାରେ ଯୋଉ
କେସ୍ ଧରିଲେନି ସାର୍, ଜଣେ କେସ୍ କରିଛି ବୋଲି ଧରିଲେନି।
ଏବେ ତ ମୁଁ ତମଠୁ କେତେ ପଇସା ନେଇଥିଲେ?
ଆମଠୁ 20,000 ଟଙ୍କା ନେଇଥିଲେ।
ବଟ୍ ଆମକୁ ଫାଷ୍ଟ ଜଏନିଂ ହେଲା ବେଳେ ଯିଏ ଆମକୁ ଜଏନ୍ କଲେ ତାଙ୍କୁ କହିଥିଲେ କି ଦେଖ, ତୁ ଯଦି ଚାହୁଁଛୁ କରିପାରିବ, ଆଉ କ'ଣ ହେଲା ବୋଲି କହିବାକୁ, ଆଉ ତୁ ଏତେ ସବୁ କଷ୍ଟ କରୁଛୁ ନା ବୋଲି ଏମିତି ସବୁ ଯାହା ବି କହିଲେ, ଏପଟ ସେପଟ କଥା କହିକି ଜଏନ୍ କରିଦେଲା ଆମକୁ। ତାପରେ ଜଏନିଂ ହେଲା ପୂର୍ବରୁ କାଉନସିଲ ଡାକିଲେ ତାଙ୍କେ, ଡାକିକି ଆଉ ତୁମେ ଯଦି ଏଜୁକେସନରେ ହେଲ୍ଥରେ ଜଏନ୍ ହବୁ ନା ଏଜୁକେସନ ଜଏନ୍ ହବୁ ନା, ମତେ ଆମ ଯିଏ ଜଏନ୍ କରିଥିଲେ ତାଙ୍କେ କହିଥିଲେ କି ଯଦି ଏଜୁକେସନ ଜଏନ୍ ହବୁ ତାଙ୍କେ ସାର୍ଟିଫିକେଟ ଦେବ ବେଙ୍ଗଲୋରରୁ, ଆଉ ବେଙ୍ଗଲୋର ସାର୍ଟିଫିକେଟ ଦେଲେ ପରେ ଏକ୍ଜାମ ଦେଲେ ତାଙ୍କେ ପାସ୍ ହେଇଗଲେ ଜବ୍ ମିଳିବ, ଆଉ ଜବ୍ ମିଳିବ ବୋଲି କହିଥିଲେ। ଜଏନିଂ ହେବା ପୂର୍ବରୁ କହିଥିଲେ ଏମିତି। ଜଏନିଂ ହେଲା ପରେ ଆମକୁ କହିଲେ ନାଇଁ ଏଇଟା ବିଜନେସ୍ ବୋଲି, 6 ମାସ କୋର୍ସ କର ବୋଲି କହିଲେ ତାଙ୍କେ।
କମ୍ପାନୀ ଏଇଟା କଣ ଜାଣିଛ?
ଏଇଟା ହଁ କମ୍ପାନୀ ସ୍ମାର୍ଟ ଭ୍ୟାଲୁ ନମ୍ବର 1 ହେଲା। ଏଇ ବିଷୟରେ ମାତ୍ର କହିବାର ନାହିଁ କାହାକୁ ବାହାରେ, ଆଉ ନେକ୍ସଟ ତା ବ୍ୟାକଗ୍ରାଉଣ୍ଡ ବିଷୟରେ ବି କହିବାର ନାହିଁ।
କେତେ ପଇସା ନେଇଛନ୍ତି, କେତେ ଜଣ ଜଏନ୍?
17,500 ନେଇଛନ୍ତି। ଆଉ ଏବେ ମାନେ ବହୁତ କିଛି ଆର୍ଗୁମେଣ୍ଟ ହେଲା ବୋଲି ମାନେ ପୁରା ଡିମାଣ୍ଡ ହେଇଗଲେ, ପୁଣି ମାନେ 18,500 ବି ନଉଛନ୍ତି ପିଲାମାନଙ୍କ ପାଇଁ। ଏତେ ପୁରା ଠକିଲେ, ଯାହାକି ତାଙ୍କର କଥାରେ ଆମେ ରାଜି ହେଇଯିବାର ଅଛି, ସେମିତି କଥା ହବ ତାଙ୍କେ।
କେତେ ଝିଅ ଜଏନ୍?
ବହୁତ ଜଣ ଜଏନ୍ ହେଇଛନ୍ତି, ଆଉ ବହୁତ ଜଣ ଘରେ ବି ରହିଯାଉଛନ୍ତି, ତାକୁ ବହୁତ କଷ୍ଟ ହଉଛନ୍ତି ହେଲା। ତାଙ୍କେ ଏପଟେ ସେପଟେ ଋଣ ଆଣିକି ଆମେ ସବୁ ବାନ୍ଧିଛନ୍ତି ହେଲା, ତାଙ୍କେ ଟିକେ ବି ଭାବୁନାହାନ୍ତି ସାର୍। ଆଉ ସେତିକି ବି କହିଲୁ ଆମେ କାଲି ରବିବାର ଦିନ ଯାଇଥିଲୁ, ଏତିକି ପଇସା ଦେଇଦିଅ ଆମକୁ, ଦୟାକରି ଦେଇଦିଅ, ତମ ସହିତ ଝଗଡ଼ା ପାଟି କରିବା ପାଇଁ ଚାହୁଁନୁ ଆମେ, ଦେଇଦିଅ ମ୍ୟାଡାମ ବୋଲି। ମୁଁ କାହିଁକି ଦେବି, ଦେବିନି, ଯିଏ ତତେ ଜଏନ୍ କରିଛି ତାଙ୍କୁ ମାଗେ ବୋଲି କହିଲେ। ଆମର ସହିତ ଆର୍ଗୁମେଣ୍ଟ କଲେ ତାଙ୍କେ କରିବାରୁ ଆଉ ତାଙ୍କେ ଆମର ଦେଖା କଲେନି କିଛି ନାହିଁ ବୋଲି ଆମେ ସ୍କୁଟି ଚାବିଟା ଧରିଲୁ ସେତିକି ଅଛି।
ଥାନାକୁ?
ହଁ, ଥାନାକୁ ଆସିଲୁ ସେତିକି ସାର୍।
ହେଲ୍ଥ ଯୋଉ ମାନେ ଏଠି ଏଜୁକେସନ ଅଛି ଆଉ ହେଲ୍ଥ ଡିପାର୍ଟମେଣ୍ଟରେ ବି ଅଛି, କେତେ ଇଣ୍ଡଷ୍ଟ୍ରି ଅଛି ବୋଲି କହିଲେ। ଆଉ ସେଇଠି ଗଲି, କାହିଁ ସିଲେକ୍ସନ ହେଲେ ତାହିଁରେ ବୋଲି କହିଲେ। ମୁଁ ଗଲି, ପଚାରିଲା କ'ଣ ପଚାରିଲା, ମାନେ ବିଜନେସ୍ କହିଛି, ଜବ୍ ବୋଲି କହିନି, ମାନେ ହେଲ୍ଥରେ ଏମିତି ବୁଲି ଅଛି, ଆଶା ଦିଦି ପାଖକୁ ଯିବାର ଅଛି, ଆଉ କ'ଣ ଆଶା ଦିଦି ପାଖକୁ ଯାଇକି ପେସେଣ୍ଟ ଆଣିଲେ ମେଡିସିନ ଦେବୁ ବୋଲି କହିଛନ୍ତି। ଏବେ ଆମେ ନିଜେ ବୁଲିକି ମେଡିସିନ ମାନେ ପେସେଣ୍ଟ ମିଳିଲେ ପଇସା ଦଉଛନ୍ତି, ନହେଲେ ନାହିଁ। ମାସେ ଯାକ ବୁଲିବୁ, ଯଦି ପେସେଣ୍ଟ ମିଳିଲାନି ଆମକୁ ଇନକମ୍ କିଛି ନାହିଁ। 14,000 ଦେଇଛି ରହିଛି, ମୁଁ ଜଏନ୍ ହେଲି। ଜଏନ୍ ହେଲା ପରେ ଆଉ 14,000 ମେଡିସିନ ମୋତେ ଦେଇଦେଲେ। ଆଉ ମୁଁ ପେସେଣ୍ଟ ଆଣିନି, ଗୋଟେ ଆଣିଥିଲି, ଆଣିବାକୁ ମୋତେ 10,300 ମେଡିସିନ ନେଇଛି ସେ, ମୋତେ ଆଉ 300 2,000 ଟଙ୍କା ମୋତେ ଦେଲେ। 2,000 ଟଙ୍କା ଦେଲେ ଆଉ ମୋ ମେଡିସିନ ଦେଲେନି। ପରେ ଆଉ ଗୋଟେ ଟ୍ରିପ୍ ଦେବି ତ ମେଡିସିନ ବୋଲି କହିଲେ ମୋତେ।
କି ମେଡିସିନ?
ରୋଗ ଦଉଛନ୍ତି।
ମାନେ କେମିତି ରୋଗ?
ଗ୍ୟାଷ୍ଟ୍ରିକ୍ ଆଉ ପ୍ରେଗନେଣ୍ଟ ପାଇଁ, ଆଉ ପାରାଲିସିସ୍ ଆଉ କେତେ କ'ଣ ପାଇଁ ଦଉଛନ୍ତି, ସବୁ ପାଇଁ କହୁଛନ୍ତି ବୋଲି କହିଥିଲେ।
କହୁଛନ୍ତି।
ଯେ ଜଏନ୍ କଲେ ତାଙ୍କେ କହିଥିଲେ ଜବ୍ ମିଳେ ବୋଲି କହିଥିଲେ।
ଜବ୍ ମିଳିବ? କାହିଁରେ ଜବ୍ ମିଳିବ?
ଏମିତି ବୁଲି କାମ କଲେ ବେଶୀ ଦିନ କରିବୁ, ମ୍ୟାଡ଼ାମ ସହିତ କଥା ମାନିବୁ ଯଦି କରିବୁ କହିଲେ ଜବ୍ ତାଙ୍କେ ଦେବେ ବୋଲି କହିଲେ।
କି ଜବ୍, ପ୍ରାଇଭେଟ ନା?
ଗଭର୍ଣ୍ଣମେଣ୍ଟ ଜବ୍ ଦେବେ ବୋଲି କହିଲେ। ହଁ, ଏବେ ସବୁ ବୁଲୁ ଆମେ କିଛି ନାହିଁ। ଏବେ ଯାହା ଶୁଣୁଛୁ ଆମେ ସେମିତି ବୁଲିବା ହିଁ ହବ। ଆଉ 14,000 ମେଡିସିନ ଦେଇଛି। ଆଉ ସେ ମେଡିସିନ ମୁଁ ମ୍ୟାମ୍ ସହିତ କେବେ ରବିବାର ଦିନ ଯାଇଥିଲି। ମ୍ୟାମ୍ ଆଉ ମତେ କରିବାକୁ ଇଚ୍ଛା ନାହିଁ, ମେଡିସିନ ନେଇଯାଆନ୍ତୁ, ପଇସା ଦେଇଦିଅନ୍ତୁ କହିଲେ। ହଉ ତୁ ମେଡିସିନ ଧରିକି ଆସେ, ମୁଁ ପଇସା ଦେଇଦେବି, ଯେତେ ଯାହା ହେଲେ ମୁଁ ଦେଇଦେବି କହିଲା। ଆଉ କେତେ କ'ଣ ଦେବେ ମୁଁ ଜାଣିନି। ଏଇଟା ରବିବାର ଦିନ ହେଇଛି। ଆଉ ଆଜି ସୋମବାର ମ୍ୟାଡ଼ାମ କହିଲେ ମୋ ସୋମବାର ମିଟିଂ ଅଛି, ମଙ୍ଗଳବାର ଦିନ ଆସିଲେ ମୁଁ ତମକୁ ଦେଇଦେବି।
ତମେ ଜଏନ୍ କେତେ ମାସ?
3 ମାସ ହେଲା।
ଆଉ
ତାଙ୍କେ କେବେ ଦେଇଥାନ୍ତେ ନା ମୁଁ କ'ଣ ଜାଣିଛି।
ପଚାରୁନ କି ତମେ ସରକାରୀ ଚାକିରି କେବେ ହବ ବୋଲି?
ନାଇଁ ସାର୍।
ଓକେ।
ପିଲାମାନେ ଓ ତାଙ୍କ ଅଭିଭାବକ କରିଥିବା ଅଭିଯୋଗ ଭିତ୍ତିହୀନ। ଏକ ଷଡ଼ଯନ୍ତ୍ର କରି ଆମକୁ ବିଚ୍ ରାସ୍ତାରେ ଅପମାନ କରିଥିବା ପାଲଟା ଅଭିଯୋଗ କରିଛନ୍ତି କର୍ମଚାରୀମାନେ।
ସାର୍, କିଛି ପିଲା APLL, ଯିଏକି ଇଣ୍ଡିଆର ନମ୍ବର 1 IT institute, ଗୁଗୁଲରେ ମାରିଲେ ବି ଆସିବ, ଯାହାର 1200 ସେଣ୍ଟର ଅଛି ଅଲ୍ ଓଭର ଇଣ୍ଡିଆରେ। ପିଲାମାନେ କ୍ଲାସେସ୍ କରୁଛନ୍ତି, ସ୍କିଲ୍ ଡେଭଲପ କରୁଛନ୍ତି, ଯୋଉଟା କି ସେମାନଙ୍କୁ ହେଲ୍ପ ହବ ମାର୍କେଟରେ ଯାଇକି ଦି ପଇସା ରୋଜଗାର କରିବା ପାଇଁ। ଯୋଉଟାକୁ ନେଇକି ଅଲରେଡି ମୁଁ ଗଜପତିରେ 7 ବର୍ଷ ହେଲାଣି ଆମର ୟୁଟେକ୍ ସେଣ୍ଟରରେ ପିଲାମାନେ କ୍ଲାସ କରୁଛନ୍ତି। ତ କିଛି ପିଲା ଆଡମିସନ କରିଥିଲେ, ତାଙ୍କୁ ମଧ୍ୟ ସେମ୍ କଥା କୁହାହେଇଥିଲା, ଏଇଠି ଆପଣମାନେ ଜଏନ ହେଲେ କମ୍ପ୍ୟୁଟର ସାର୍ଟିଫିକେଟ ମିଳିବ, 6 ମାସ ପାଠ ପଢିବେ, ଯେତିକି ତାଙ୍କର ଫିସ୍ ରହୁଛି ବର୍ତ୍ତମାନ ଯୋଉଟା ଅଛି 18,099 ଟଙ୍କା, ସେଇ ପ୍ରତିବଦଳରେ 6 ମାସ କ୍ଲାସ ହବ। ତାଙ୍କର କମ୍ପ୍ୟୁଟର ଷ୍ଟଡି ପାଇଁ ଯାହା ଯାହା ରିଲେଟେଡ ବୁକ୍ସ ହଉ, ଡିଭିଡି ହଉ, ମିଳିବା କଥା ମିଳୁଛି। ଦେନ୍ ନିଜର ଡେଭଲପମେଣ୍ଟ ପାଇଁ ବୁକ୍ସ ହେରିକା ବି ମିଳୁଛି। ତ କରିସାରିଲା ପରେ ଆପଣମାନଙ୍କୁ APL ମାଧ୍ୟମରୁ ପ୍ଲେସମେଣ୍ଟ ଆସୁଛି। ନିଜକୁ ଯଦି କମ୍ପ୍ଲିଟଲି ଆପଣମାନେ କ୍ଲାସ କରିବେ, କ୍ଲାସ କଲା ପରେ ପ୍ଲେସମେଣ୍ଟରେ ଯାଇକି ଆଇଦର ନିଜର କ୍ୱାଲିଟି ଦେଖି ଜବ୍ କରିପାରିବେ, ନଚେତ କମ୍ପ୍ୟୁଟର ସାର୍ଟିଫିକେଟ ନେଇକି ବାହାରେ ଆପଣମାନେ ଜବ୍ କରିପାରିବେ। ଏଇଟା କୁହାହେଇଥିଲା। ଆଉ ଯୋଉ କୋର୍ସ ଦିଆ ହଉଛି, ମାର୍କେଟ ଡିମାଣ୍ଡେବଲ କୋର୍ସେସ୍ ଦିଆ ହଉଛି, ତିନିଟା ସ୍କିଲ୍ କୁ ଡେଭଲପ କରିବା ପାଇଁ ଦିଆ ହଉଛି। ତ ସେଇଟା ଜାଣିଲା ପରେ ସେମାନଙ୍କ ଘର ଭିଜିଟ ହେଇକି ଗାର୍ଡିଆନ ମାନଙ୍କର ପରମିଶନ ନେଇକି ଜଏନ କରାହେଇଥିଲା। ତ ବର୍ତ୍ତମାନ ସେମାନେ 3 ମାସ ହେଲାଣି କମ୍ପ୍ୟୁଟର କ୍ଲାସେସ୍ ଅଲରେଡି କରିଛନ୍ତି ସେଣ୍ଟରରେ। ତାଙ୍କ ପର୍ସନାଲ ଇସ୍ୟୁ ପାଇଁ ସେ ଗୋଟେ ମନ୍ଥ ହେଲା ଯାଇନାହାନ୍ତି, ତାଙ୍କର ସେଇଟା ପ୍ରୋବ୍ଲେମ, ଆମର ନାହିଁ। ତ ଯାଇନାହାନ୍ତି ବୋଲି ଆମେ ଅଲରେଡି ତାଙ୍କ ଘରେ ଯାଇକି ତାଙ୍କ ପ୍ୟାରେଣ୍ଟସ ମାନଙ୍କୁ ବି କହିଛୁ ପିଲାଙ୍କୁ ପଠାନ୍ତୁ ବୋଲି। ସେଇ ପିଲା ହିଁ କହିଛନ୍ତି କି ଆମର କଲେଜ କ୍ଲାସ ଅଛି କି ଆମର ପର୍ସନାଲ କଣ କାମ ଅଛି, ଆମେ ମାସେ ପରେ, ଦେଢ ମାସ ପରେ କି 2 ମାସ ପରେ ଯିବୁ, ଯୋଉଟା କହିଛନ୍ତି। ବର୍ତ୍ତମାନ ସେମାନେ କହୁଛନ୍ତି ଯେ ଆମେ କ୍ଲାସ କରିବୁନୁ, ଆମର ଇଚ୍ଛା ନାହିଁ, ଆମକୁ ଆମର ଆପଣ ପଇସା ରିଟର୍ନ କରନ୍ତୁ। ସାର୍, ପଇସାଟା ମୁଁ ରଖିନି। ସେ ଯୋଉ ପଇସା ଦେଲେ ସେଣ୍ଟର ନେଲା, ଯୋଉ ପଇସା ଦେଲେ ବହିପତ୍ର ଆସିଲା, ଯୋଉ ପଇସା ଦେଲେ ସେଇଥିରେ ସେ 6 ମାସ କ୍ଲାସ କରିବେ।
ଆଚ୍ଛା,
ବର୍ତ୍ତମାନ ଯୋଉଟା ନୁହେଁ ସାର୍ କହିବେନି ସେଇଟା ସାର୍।
ସେମାନେ ଗୋଟେ ଷ୍ଟ୍ରେଟ୍ ଏଲିଗେସନ କରୁଛନ୍ତି।
ସେଇଟା ସାର୍ ଦେଖନ୍ତୁ, ଯିଏ କମ୍ପ୍ଲେନ ଦଉଛି ସେ ଭୁଲ ଠିକ କରିକି ଦବ, ବୁଝିପାରୁଛନ୍ତି କି ନାହିଁ? ବଟ୍ ଯୋଉଟା ଫ୍ୟାକ୍ଟ ସେଇଟା ମୁଁ କହିବି, ଯୋଉଟା ମୁଁ କହିଛି ସେଇଟା ମୁଁ କହିବି, ଯୋଉଟାକୁ ନେଇକି ମୁଁ କାମ କରୁଛି ସେଇଟା ମୁଁ କହିବି।
ଆଚ୍ଛା, ଡକୁମେଣ୍ଟେସନ କଣ ହେଇଥିଲା?
ଡକୁମେଣ୍ଟେସନ ତାଙ୍କର ହେଇଥିଲା APLL classes କରିବେ, 6 ମନ୍ଥ କ୍ଲାସ କରିବେ, କଲା ପରେ ତାଙ୍କ ନଲେଜକୁ ନେଇକି ସେ ପ୍ଲେସମେଣ୍ଟ ଆମର ଆସୁଛି, ଭୁବନେଶ୍ୱରରେ ବି ଆସୁଛି, ଅଲଗା ଅଲଗା ଷ୍ଟେଟରେ ବି ଆସୁଛି। ନିଜ କ୍ୱାଲିଟି ଅନୁଯାୟୀ ସେମାନେ ଯାଇକି କ୍ଲାସ ମାନେ ତାଙ୍କର କ୍ୱାଲିଟି ଦେଖେଇକି ସେ ଜବ୍ କରିପାରିବେ। ଆଇଦର ସେମାନେ ବାହାର ସେକ୍ଟରରେ ବି ଯାଇକି ଜବ୍ କରିପାରିବେ। ସେ କ୍ଲାସ ନ କରିକି ବର୍ତ୍ତମାନ କହୁଛନ୍ତି କି ଆସିକି କାଲିକା ଡେଟ୍ରେ ଆସିଥିଲେ ମୋ ପାଖ, ଆପଣ ଯଦି କହିବେ ମୁଁ ଭିଡିଓ ସବୁ କରିଛି, କଣ ଡିସ୍କସନ ହେଇଛି ନ ହେଇଛି ମୁଁ ଆପଣଙ୍କୁ ଦେଇ ବି ଦେବି। ସେମାନେ ଆସିକି କାଲିକା ଡେଟ୍ରେ ମତେ ବହୁତ ଇଆଡୁ ସିଆଡୁ କହିଲେ, ମ୍ୟାଡାମକୁ ନେଇକି ବି କହିଲେ, ମ୍ୟାଡାମ ଆମକୁ ମିଛ କହିଛନ୍ତି, ସତ କହିଛନ୍ତି। ମୁଁ ବି ତାଙ୍କୁ କହିଲି, ମିଛ କିଏ କହିଲା କି ସତ କିଏ କହିଲା, ମୁଁ ତ ତମକୁ ଏଠି ବସିକି କହିଛି ନା କି ପଇସାଟା କୋଉଥିପାଇଁ ଦଉଛ, ଦେଲେ କଣ ହବ, ସବୁ କିଛି କହିଛି। ଶୁଣିଲା ପରେ ବୁଝିଲା ପରେ ଜଏନ କରିଛ। ଜଏନ କଲା ପରେ ବର୍ତ୍ତମାନ ଯଦି କହିବ କି ଆମେ କ୍ଲାସ କରିବୁନୁ, ପଇସା ରିଟର୍ନ ଦିଅନ୍ତୁ, କିଏ କୋଉଠୁ ଦବ?
ଚାକିରି ଯୋଉ ଆଚ୍ଛା, ଏ ଯୋଉ
ବି କରିପାରିବେ। ତାଙ୍କର ଯେତିକି ଟଙ୍କା ଦଉଛନ୍ତି ଭ୍ୟାଲ୍ୟୁ ଫର ମନି ସବୁ କ୍ଲିୟର ଅଛି। ଯେତିକି ଜଣ ଆସିଛନ୍ତି ମାର୍କେଟ ଉପରେ, ଆହୁରି ସାରା ବହୁତ ସାରା ପିଲା ଅଛନ୍ତି ଯୋଉମାନେ କଣ୍ଟିନ୍ୟୁଅସଲି କ୍ଲାସ କରୁଛନ୍ତି, ଯୋଉମାନେ ଅଲରେଡି ପାସ୍ ଆଉଟ୍ ଅଛନ୍ତି। ଆପଣ 5 6 ଜଣଙ୍କ ନାଁ ଶୁଣିକି ଯଦି କହିବେ କି ସେମାନେ ଏଇଟା ଯୋଉ କହୁଛନ୍ତି ସତ ବୋଲି, ଆଉ ଯେତିକି ଜଣ ଅଛନ୍ତି ତାଙ୍କର ବି କଥା ଶୁଣନ୍ତୁ।
ଆମେ ପଚାରୁଛୁ ଫେବ୍ରିକେଟେଡ।
କି ଏଇଟା ଟୋଟାଲି କମ୍ପ୍ଲିଟଲି ସେ ଯୋଉଟା କହୁଛନ୍ତି ଫ୍ୟାକ୍ଟ, ମାନେ ଭୁଲ, ଏଇଟା ବିଲକୁଲ ବି ଏଥିରେ ସତ୍ୟତା ନାହିଁ। ବର୍ତ୍ତମାନ ସେମାନେ କାଲି ଯାଇକି ଯୋଉ ଜିନିଷ ମୋ ସହିତ କଲେ, କଥାବାର୍ତ୍ତା ହେଲେ, ମୁଁ ତାଙ୍କୁ କମ୍ପ୍ଲିଟଲି କହିଲି, ଜଣେ ହେଲ୍ଥରେ ଏଜୁକେସନ ସହିତ କିଛି ପିଲା ଅଛନ୍ତି ଯୋଉମାନେ ରୋଜଗାର କରିବା ପାଇଁ ଚାହୁଁଛନ୍ତି। ମୁଁ ଯେତିକି ନଲେଜ ମୋ ପାଖରେ ଅଛି ଆୟୁର୍ବେଦିକ, ମୁଁ ଜଷ୍ଟ ଅଳ୍ପ ବହୁତ ଟ୍ରିଟମେଣ୍ଟ ବି କରେ। ମୁଁ ଡକ୍ଟର ନୁହେଁ, ବଟ୍ ଟ୍ରିଟମେଣ୍ଟ କରେ, ବହୁତ ସାରା ପେସେଣ୍ଟଙ୍କର ରେଜଲ୍ଟ ବି କରିଛି। ଆପଣ କହିଲେ ମୁଁ ପ୍ରୁଫ ବି ଦେବି। ବହୁତ ସାରା ଏମିତି ପେସେଣ୍ଟ ଅଛନ୍ତି ଯୋଉମାନଙ୍କର ପ୍ରେଗନେନ୍ସି ରିଲେଟେଡ ପ୍ରୋବ୍ଲେମ ଥାଏ, ସେମାନେ ବି ସର୍ଟ ଆଉଟ୍ ହେଇଛନ୍ତି। ଗାଇନିଂ ହଉ ବା ପାରାଲିସିସ୍ ହଉ ବା ଗ୍ୟାଷ୍ଟ୍ରିକ୍ ହଉ ବା ଆଥ୍ରାଇଟିସ୍ ହଉ, ଆୟୁର୍ବେଦିକ ମୋ ପାଖରେ ଯେତିକି ନଲେଜ ଅଛି ଫ୍ରୁଟ ସପ୍ଲିମେଣ୍ଟ ମାଧ୍ୟମରେ ମୁଁ କ୍ଲିୟର କରେ।
ଆଚ୍ଛା, ଆଜି କଣ ହେଲା ଘଟଣା?
ତ ତାକୁ ନେଇକି ଯୋଉ ପିଲାମାନେ ଆଜି ଯୋଉ ମ୍ୟାଡାମଙ୍କ ନାଁରେ କାଲି ଯାଇକି ମତେ ସେମାନେ କମ୍ପ୍ଲେନ କଲେ, ମତେ କହିଲା ପରେ ମୁଁ କହିଲି, ଦେଖ, ତୁମେ କ୍ଲାସ ପାଇଁ ପଇସା ଦେଇଛ, ଯଦି ତୁମକୁ ଲାଗୁଛି କି ଟିଚର ଭଲ ପଢଉନି, ମତେ କୁହ, ମୁଁ ଯାଇକି ଟିଚରକୁ କହିବି ସେ କେମିତି ଭଲ ପଢିବ କି ଅଲଗା ଟିଚର ଦେଖିବି। ମତେ ଯଦି ନ କହିବ ମୁଁ ଜାଣିପାରିବିନି।
ତ ସିଏ ସେଠିକିନା ଦାବି କଲେ କି ଆମକୁ ପଇସା ରିଟର୍ନ ଦରକାର ମାନେ ଦରକାର। ମୁଁ କହିଲି ଯୋଉଟା ନୁହଁ ମୁଁ କରିପାରିବି ନାହିଁ। ତ ତାଙ୍କୁ ବୁଝେଇଲା ପରେ ବି ସେ ବୁଝିଲେ ନାହିଁ। ଆଉ ସେଇଠିକିନା ସେ କହିକି ଆସିଲେ, ଆମେ ସୁଜାତା ମଣ୍ଡଳକୁ ବିଚ୍ ରୋଡରେ ରେପ୍ କରିଦେବୁ, ବିଚ୍ ରୋଡରେ ତାକୁ ମାରିଦେବୁ, ଏମିତି ମାରିବୁ ତା ଘରକୁ ଗଲେ ବି ଚିହ୍ନି ପାରିବେନି। ଏଇଟା ରେକର୍ଡ ବି ଅଛି, ମୁଁ ଆପଣଙ୍କୁ ଦେଖେଇ ପାରିବି। ତ କହିଲା ପରେ ଆଜିକା ଡେଟ୍ରେ ସେ ତାଙ୍କର ସୁଜାତା ମଣ୍ଡଳ ଯିଏ, ସେ ତାଙ୍କର ପର୍ସନାଲ କାମ ପାଇଁ ATM ଯାଇଥିଲେ। ଯୋଉ ବ୍ୟକ୍ତି ଜଣକ କାଲି ମତେ ବହୁତ ଜୋରେ ରାଗିକି କହିଥିଲେ, ସେଇ ବ୍ୟକ୍ତିଙ୍କ ଭାଇ ତାଙ୍କୁ ଝିକାଟଣା କରିକି, ତାଙ୍କ ଡ୍ରେସ ଭିଡାଭିଡି କରିକି, ତାଙ୍କ ଚାବି ନେଇକି ତାଙ୍କୁ ବାଡାବାଡି କରିଛନ୍ତି। ଆପଣ ଯଦି କହିବେ, ଯଦି ଆପଣ କହିବେ ସବୁ କିଛି ଅଲରେଡି ସେଇ ସ୍ପଟ ଉପରେ କାଫି ସାରା ଲୋକ ବି ଥିଲେ। ସେ ସ୍ପଟ ଉପରକୁ ମୁଁ ଆସିକି ତାକୁ ଉଦ୍ଧାର କଲି। ଯଦି ମୁଁ ଆସିନଥାନ୍ତି, ମେ ବି ବୋଧେ ମୋ ଗାଡି ବି ଜଗିଲେ, ମୋ ଗାଡି ଜଗିଲେ, ମତେ ବ୍ରେକ୍ ଧରିଲେ ତାଙ୍କ ମା। ତାପରେ ବି ମୁଁ ସେଥିପାଇଁ କିଛି ନ କହିକି ଡାଇରେକ୍ଟଲି ପୋଲିସ ଷ୍ଟେସନକୁ ନିଜକୁ ସେଫ୍ଟି କରିବା ପାଇଁ, ତାକୁ ସେଫ୍ଟି କରିବା ପାଇଁ। ଆପଣ ମତେ କୁହନ୍ତୁ ଆଜ୍ଞା, କିଛି ବି ହେଇଛି, ଆପଣ କଣ ବସିକି ଡିସ୍କସ ହବ। ଅଲରେଡି ମୁଁ କହିଲି, ଗାର୍ଡିଆନ ମାନେ ବି ଆସିପାରିଥାନ୍ତେ। ଏମିତି ବିଚ୍ ରୋଡରେ ଗୋଟେ ଝିଅକୁ ବାଡେଇବାଟା ଠିକ କି?
ତେବେ ଏଠାରେ ପିଲା ନାମ ଲେଖାଇବା ସହ ତାଲିମ ପାଇଥିବା ସତ, ହେଲେ ସରକାରୀ ଚାକିରି ଦେବା ନାଁରେ ପ୍ରଲୋଭନ ଦେଖାଇ ଅର୍ଥ ଆଦାୟ ହୋଇଥିବା ଏବଂ ତାଲିମ ଆଳରେ ବିଭିନ୍ନ କାମରେ ନିୟୋଜିତ କରି ସ୍ୱାର୍ଥ ହାସଲ କରି ଠକେଇ ହୋଇଥିବା ଅଭିଯୋଗକୁ ଆଧାର କରି ପୋଲିସ ମାମଲା ରୁଜୁ କରିଛି। ଅପରପକ୍ଷରେ ଉକ୍ତ କର୍ମଚାରୀ ଦ୍ୱୟକୁ କିଛି ପିଲାଙ୍କ ଅଭିଭାବକ ଗାଳିଗୁଲଜ ଟଣାଓଟରା କରିଥିବା ନେଇ ପାଲଟା ଅଭିଯୋଗ ହୋଇଛି। ପୋଲିସ ଏବେ ଦୁଇଟି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଉଭୟ ପଟର ଅଭିଯୋଗ କ୍ରମେ ଦସ୍ତାବିଜ ଓ ଅନ୍ୟାନ୍ୟ ଦିଗକୁ ନେଇ ତଦନ୍ତ ଚାଲିଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଏସ୍ପି ସୁନୀଲ କାନ୍ତ ମହାନ୍ତି କହିଛନ୍ତି।
ପାରଳାଖେମୁଣ୍ଡି ଟାଉନ ଥାନାରେ ଯୋଡ଼େ କେସ୍ ହେଇଛି, କାଉଣ୍ଟର କେସ୍ ଆଉ କେସ୍ ଆଉ କାଉଣ୍ଟର କେସ୍ ହେଇଛି। ସେକେଣ୍ଡ କେସ୍ର ଇସ୍ୟୁ ଉପରେ ଫାର୍ଷ୍ଟ କେସ୍ ରେଜିଷ୍ଟ୍ରି ହେଇଛି। ସେକେଣ୍ଡ କେସ୍ର ଆଲିଗେସନ୍ ହେଲା ଯେ ପାବନୀ ବଣିଆ ନାମକ ଝିଅ ତା ସହିତ ଆଉ 6-7 ଜଣଙ୍କ ଠାରୁ ସୁଜାତା ମଣ୍ଡଳ ଆଉ ଆରତୀ ରାଉତ ନାମକ ଦୁଇ ଜଣ ମହିଳା ତାଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବେ, ଚାକିରି ଦେବେ, ଏଇ ପାଇଁ ତାଙ୍କଠୁ 20,000 ଟଙ୍କା ଲେଖାଏଁ ପ୍ରାୟ 1,40,000 ଟଙ୍କା ତାଙ୍କଠୁ ନେଇଥିଲେ। କିନ୍ତୁ ତାଙ୍କଠୁ ଚାକିରି ଦେଲେ ନାହିଁ କି କିଛି କଲେ ନାହିଁ, ଯାହାଫଳରେ କି ସେମାନେ ତାଙ୍କୁ ବାରମ୍ବାର ପଇସା ମାଗୁଥିଲେ। ଏଇଟା ହେଲା ସେକେଣ୍ଡ କେସ୍ର ଇସ୍ୟୁ। ସେଇ ଯେଉଁ ପାବନୀ ବଣିଆ, ତାଙ୍କର ଭାଇ ଦେବେନ୍ଦ୍ର ବଣିଆ ଆଉ ବାପା ମା, ସେମାନେ ମିଶିକିରି ଏ ପଟର ଯେଉଁ ଯାହାକୁ ପଇସା ଦେଇଥିଲେ ତା ଭିତରୁ ସୁଜାତା ମଣ୍ଡଳଙ୍କୁ ରାସ୍ତାରେ ପଇସା ମାଗିଲେ, ତାଙ୍କର ଯୁକ୍ତିତର୍କ ହେଲା। ସେ ଭିତରେ ତାଙ୍କୁ ବାଡ଼େଇଲେ, ଗାଳି ଦେଲେ, ଧମକେଇଲେ, ଏମିତି ସବୁ କଲେ। ଏଇଟା ରିପୋର୍ଟରେ ଲିଗାଲ କେସ୍ ହେଇଛି ଆଉ ଇନଭେଷ୍ଟିଗେସନ୍ ଅଛି। ଆମର SDPO supervise କରୁଛନ୍ତି। ଆଲିଗେସନ୍ ଅନୁସାରେ ସେ ତାଙ୍କଠୁ ପଇସା ନେଇଥିଲେ, 20,000 ଟଙ୍କା ଲେଖାଏଁ ନେଇଥିଲେ ଚାକିରି ଦେବେ, ଆଉ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଯଦି ନେଇଥିଲେ ତାର କ'ଣ ତାଙ୍କ ପାଖରେ ଡକୁମେଣ୍ଟେସନ୍ ଅଛି, ତାକୁ ସୁପରଭାଇଜ କରିକି ବାହାର କରିବେ।
ଚାକିରି ନାଁରେ ଠକେଇ ଏବେ ନୀତିଦିନିଆ ଘଟଣା ହେଲାଣି। ହେଲେ ଯଦି କୌଣସି ପୋଲିସ ତଦନ୍ତ କରି ମୂଳ ମାଷ୍ଟର ମାଇଣ୍ଡକୁ ଧରିପାରିଲେ ଚାକିରି ଆଶା ଦୌଡ଼ୁଥିବା ଯୁବପିଢ଼ି ଠକାମିର ଶିକାରରୁ ବଞ୍ଚିପାରନ୍ତି। ପାରଳାଖେମୁଣ୍ଡିର ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।